ଆଜି ସକାଳ 10ଟାରେ ଭଟଲି ବ୍ଲକ ଅନ୍ତର୍ଗତ କମଙ୍ଗା ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଧ୍ୟାପକ ପୃଥ୍ୱୀରାଜ ମହାକୁର, ଅଧ୍ୟାପିକା ଅନୁପମା ମେହେରଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ସଂସ୍ଥାନର ପ୍ରୟୋଗଶାଳା ପରିଦର୍ଶନ ସହ ବୈଜ୍ଞାନିକମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ଗବେଷଣାମୂଳକ ସନ୍ଦର୍ଭ ବିଷୟରେ ଛାତ୍ରଛାତ୍ରୀମାନେ ଯୁବ ବୈଜ୍ଞାନିକ ତଥା ଗବେଷକମାନଙ୍କ ସହ ପରୀକ୍ଷା ନିରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମ ଯୋଗଦାନ ଦ୍ୱାରା ଛାତ୍ରଛାତ୍ରୀମାନେ ଜୀବବିଜ୍ଞାନର ଅନୁସନ୍ଧାନ କ୍ଷେତ୍ରରେ ମନୋନିବେଶ କରିବା ପାଇଁ ଉତ୍ସାହିତ ହେବେ ବୋଲି ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ପ୍ରକାଶ କରିଛନ୍ତି। ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ରନ, ବୈଜ୍ଞାନିକ ଡକ୍ଟର ରାଜୀବ ସ୍ୱାଇଁ, ଡକ୍ଟର ମାମାଲି ଦାସ, ବିଜ୍ଞାନ ସଞ୍ଚାଳକ ଲକ୍ଷ୍ମୀ ନାରାୟଣ ବକ୍ସି ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।